କୁଆଡ଼େ ଗଲା ମଦ ଘୋଟାଲା ଟଙ୍କା? ଖୁଲାସା କରିବେ କେଜରିୱାଲ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେଜରିୱାଲଙ୍କ ପତ୍ନୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ଇଡି। ମଦ ଦୁର୍ନୀତି ମାମଲାରେ ଅନୁସନ୍ଧାନକାରୀ ସଂସ୍ଥା ତାଙ୍କୁ ନିରନ୍ତର ପଚରାଉଚରା ଜାରି ରଖିଛି। ସେପଟେ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ସିଏମ୍ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ସିଏମ୍ କେଜରିୱାଲ ଗୁରୁବାର କୋର୍ଟରେ କହିବେ ମଦ ଦୁର୍ନୀତିର ଟଙ୍କା କେଉଁଠାରେ ଅଛି। ସୁନୀତା କେଜରିୱାଲ କହିଛନ୍ତି ଯେ ମୁଁ ସିଏମ୍ କେଜରିୱାଲଙ୍କୁ ଭେଟିବା ପାଇଁ ଜେଲ୍ ଯାଇଥିଲି। ତାଙ୍କର ମଧୁମେହ ଅଛି, ସୁଗାର ଲେଭଲ ଭଲ ନାହିଁ, କିନ୍ତୁ ତାଙ୍କର ନିଷ୍ଠା ଦୃଢ଼ ଅଛି। 2 ଦିନ ପୂର୍ବେ ସେ ଦିଲ୍ଲୀ ଜଳମନ୍ତ୍ରୀ ଆତିଶୀଙ୍କୁ ଏକ ବାର୍ତ୍ତା ପଠାଇଥିଲେ ଯେ ଲୋକଙ୍କ ଜଳ ଓ ସ୍ୱେରେଜ ସମସ୍ୟାର ସମାଧାନ ହେବା ଉଚିତ। ସୁନୀତା କେଜରିୱାଲ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ହେବା ଜରୁରୀ, କିନ୍ତୁ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର କେଜରିୱାଲଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଏଥିରୁ ଜଣାପଡୁଛି ଯେ ଏମାନେ ଦିଲ୍ଲୀକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି କି? ଏମାନେ ଚାହୁଁଛନ୍ତି କି ଦିଲ୍ଲୀ ସଂଘର୍ଷ ଜାରି ରଖୁ? ତେଣୁ ଏନେଇ ସିଏମ୍ କେଜରିୱାଲ ଯନ୍ତ୍ରଣା ଅନୁଭବ କରୁଛନ୍ତି। କେଜରିୱାଲ କହିଛନ୍ତି ଯେ ମଦ ଘୋଟାଲାରେ ଅନୁସନ୍ଧାନରେ ଇଡି 2 ବର୍ଷରେ 250ରୁ ଅଧିକ ରେଡ୍ ମାରିସାରିଲାଣି। ଇଡି ଘୋଟାଲା ଟଙ୍କା ଖୋଜୁଛି ଇଡି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ରେଡ୍ରେ ଟଙ୍କାଟିଏ ମଧ୍ୟ ପାଇନାହିଁ। ତେବେ ଏହି କଥିତ ଘୋଟାଲାର ଟଙ୍କା କେଉଁଠାରେ ଅଛି, ଏ ସମସ୍ତ ଗୁମର ମାର୍ଚ୍ଚ 28ରେ କେଜରିୱାଲ କୋର୍ଟରେ ଖୋଲିବେ। Bureau report, rising Odisha.